ଆମର ନିଶ୍ଚିତ ଆଗୁଆ ରହିବ, କାହିଁକି ନା ଆମର କଡ଼ା ଇଞ୍ଜିନ ତ।
ଓ ଭାଇ।
ତମେ ତ ଖାଲି ଖାଇବା ଖାଇବା ସଦାବେଳେ ହବ। କିରା ଖାଇବ କହିଲ? ବୋଲବମରେ କିରା ଅଛି ଯେ କିରା ଖାଇବ କୁହ?
ସେଇ ଖିଚିଡ଼ି।
ହେଇପାରିବ, ଖାଲି ଗଞ୍ଜେଇ ଭୋଳା ହେଇପାରିବ। ତାକୁ ଖାଇବ ଯଦି ସାଙ୍ଗେ ଡିକିରୁ ବାହାର କରିବି ଆଉ।
ଖାଇଦେବା।
ହାଏ ଫ୍ରେଣ୍ଡ, ଆସନ୍ତୁ ବୁଲିଯିବା ବାରାଟିପରା ଶିବ ମନ୍ଦିର। ଶିବ ମନ୍ଦିର ଆମେ ଯିବା, ହେଲେ ବାରାଟିପରାରେ ଏମିତି ମନ୍ଦିର, ପୁରା ପାହାଡ଼ ପାହାଡ଼ ଉପରେ, ପୁରା ଶିକ ଉପରେ ସ୍ୱୟଂ ଶିବ ଠାକୁର ବିଜେ ହୋଇଛନ୍ତି। ସେଠି ଆମେ ଚାଲନ୍ତୁ ପାଣି ଢାଳିବା କିପରି, ଆପଣମାନେ ଦେଖିବେ ସେ ଦୃଶ୍ୟ। ଆପଣମାନେ ଭିଡ଼ିଓଟି ଲାଷ୍ଟ ଜାଗା ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଛୋଟିଆ ଇଣ୍ଟୁର ବାଦ।
भोला बाबा पार करेगा, जटिया बाबा पार करेगा, बम बम बम।
ଆମେ ଏମିତି ବହୁତ କିଛି ବାଟ ଆଗକୁ ପଳା ଆସିଛୁ। ଆସିଲା ପରେ ଇଏ ଛୋଟିଆ କ୍ଲିପ୍ ଆପଣଙ୍କ ସାମ୍ନାରେ। ଆପଣ ଲାଷ୍ଟକୁ ଲାଷ୍ଟ ଯାଏ ଭିଡ଼ିଓଟି ଦେଖିବା ପାଇଁ ଆପଣମାନେ ଚେଷ୍ଟା କରିଲେ ଆପଣମାନେ ସବୁ କିଛି ଜାଣିବେ। ମୁଭମେଣ୍ଟ କିନ୍ତୁ is ବେହତର। ये हमारा पबी भाई, बोलबम का एक टीम एक सदस्य पवित्र कुमार नायक। ଇଏ ହେଲା ଆମର ଭାଇ ଲୋଚନ ଭାଇ। ଇଏ ହେଲା କିଛି ତେଲକୁଇର କିଛି ଦୃଶ୍ୟ। ଚକ୍ର ଭାଇ, ଅଭୟ, ପରଶୁ, ସବୁ କିଛି ଆମର ପିଲାମାନେ ଆସିକି ଏଠି ଆମେ ଥକା ମାରିବୁ, ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ଆମେ ଏଠୁ ବାହାରିବୁ। ଜଷ୍ଟ ଆମେ କିଛି ବାଟ ବାହାରି ସାରିଲା ପରେ ମାନେ ପାହାଡ଼ ଟିକେ ପଡ଼ିବ। ପାହାଡ଼ ମାନେ ଏମିତି ଏକ ପାହାଡ଼, ମାନେ ରାସ୍ତା ସୁବିଧା ଟିକେ କିଛି ନାହିଁ ଏପଟ ସାଇଡ଼୍ ଆମେ। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଏଠି। ପିଲାମାନେ ଥକା ମାରୁଛନ୍ତି।
କ'ଣ?
ସେ ସାଇଟି ବାବା ଯୋଉଟା ଆମେ କହୁଛେ, ଆମକୁ ସାଇଟି ଦିଅରେ, ଆମେ ତ କାଉଡ଼ି ବାବା, ଆମେ ତ ସାଇଟି ଦିଅରେ ବାବା, ଆମେ ତ କାଉଡ଼ି ବାବା।
ବାସ୍।
ସେ ହଉଛନ୍ତି ସେଇ କାଉଡ଼ି।
ଆମେ ଯେ ଜାଗାରୁ ବାହାରିବା, ବାହାରିଲା ପରେ ଆଉ କିଛି ବାଟର ଦୃଶ୍ୟ। ଇଏ ହେଲା ବହୁତ କେଉଁ ଗାଁ, କେଉଁ ଗାଁ, ଗାଁ ନା ମନେ ପଡ଼ୁନି। ପିଠଗୋଳା, ପିଠଗୋଳା। ଇଏ ରାସ୍ତା ହେଲା ପିଠଗୋଳା। ଇଏ ହେଲା ପାହାଡ଼। ବହୁତ ବାଟ ପଳା ଆସିଲୁଣି ଆମେ। ପ୍ରାୟ ଆମେ ମନ୍ଦିରକୁ ପହଞ୍ଚିବାକୁ ଗଲେ ସନ୍ଧ୍ୟା ହେଇଯିବ। ପିଲାମାନେ ଖାଲି ମାଡ଼ି ଆସୁଛନ୍ତି ଆମ ସିରିଏଲରେ। ଲୋଚନ ଭାଇ ପୁରା ଫାଷ୍ଟ ଥିବେ। ଆମର ତରୁଣ ଭାଇ ପୁରା ଗୀତ ଗାଇ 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 ପୁରା ପହଞ୍ଚେଇଲେ ମନ୍ଦିରକୁ। ହେଲେ କିଛି ଆବାଜ, ପବନ ଆବାଜରେ କିଛି ଗୀତଟି ଶୁଭା ଯାଉନି। ଇଏ ଆମର କିଛି ବହୁତ ବାଟ ଆସି ସାରିଲା ପରେ ଏଠିକାର ରାସ୍ତା ଆଉ ଗାଁ ନାଁ ମୁଁ ଜାଣିନି। ଏପଟେ ନୂଆ କରି ଆସିଛି ମୁଁ। ହେଲେ କିଛି ମୁଁ ଗାଁ ନାଁ ଆଉ କିଛି କହିପାରିବିନି, ତାପରେ ମୋତେ କ୍ଷମା କରିଦେବ। ଆପଣମାନେ ଖାଲି ଭିଡ଼ିଓଟି ଦେଖିକି ବୁଝିଯାଆନ୍ତୁ। ଏଇ ଆମେ ପହଞ୍ଚିଲୁ ହରିଚନ୍ଦନପୁର ମାର୍କେଟ। ହରିଚନ୍ଦନପୁର ମାର୍କେଟରେ ଆମେ ଠିଆ ହେଲୁ। ଏଠି ଆମେ ମନ୍ଦିରକୁ ପହଞ୍ଚିବାକୁ ଗଲେ ଆଉ ଅଛି ବହୁତ 20 କିଲୋମିଟର।
ହେଲେ ଆମେ ମନ୍ଦିରରେ କିଛି ରୋଷେଇ ଫୋଷେଇ ବ୍ୟବସ୍ଥା ନାହିଁ। ତାପରେ ଏଠି ଆମେ ହୋଟେଲରେ ଯାହା ନାସ୍ତା ପାଣି କରିବୁ। ନାସ୍ତା ପାଣି କରିଲେ ଯାଇକି ଆମେ ମନ୍ଦିରରେ ପହଞ୍ଚିଲେ ସକାଳେ ଆମେ ପାଣି ଢାଳିବୁ କେମିତି, ସେ ବ୍ୟବସ୍ଥା ଆମେ କରିବୁ। ଇଏ ହେଲା ହରିଚନ୍ଦନପୁରର ଏକ ଛୋଟିଆ ହୋଟେଲ, কোনো ଢାବା କି ଯାହା ବି କହିପାର ତୁମେ। ଆମେ ହୋଟେଲରେ ବିନା ପିଆଜ ରସୁଣ ବାଲା ସାଧା ଆମେ ଭୋଜନ କରିବାକୁ ବାଧ୍ୟ ହେବୁ, କରିଲୁ। ଏଇ ପା ଆସିଲା ବରା ବୋଲ୍ଡର। ଏଠି ଜଷ୍ଟ ଆମେ ଖାଇକି ଆମେ ଜଷ୍ଟ ଏଠୁ ବାହାରିବୁ ହରିଚନ୍ଦନପୁର। ହରିଚନ୍ଦନପୁର ମାର୍କେଟରୁ ଆମେ କ୍ରସ୍ ହେଇସାରିଲା ପରେ କିଛି ବାଟ ବ୍ରିଜ୍, ଫେଣେ ଏଠି ଥକା ମାରିଲୁ। ମାନେ ଗାଡ଼ି ଚଲେଇଲେ ଏତେ ଧକ୍କା ଲାଗୁଛି, ଦିନକୁ ମିନିମମ୍ ଆମେ 5 7 ଥର ଖଣ୍ଡେ ବସିବାକୁ ପଡ଼ିବ। ସେଠି କିଛି ବାଟ ଆମର କାର୍ଯ୍ୟକ୍ରମ ଅନୁଷ୍ଠାନ ସରି ସାରିଲା ପରେ ଜଷ୍ଟ ଆମେ ଏଠୁ ବାହାରିବୁ ସେ ପୁଲରୁ। ପୁଲରୁ ବାହାରିଲା ପରେ ଆମେ ବହୁତ ବାଟ କିଛି ଏବେ ଜଷ୍ଟ ବାହାରିଲୁ। ଜଷ୍ଟ ବାହାରିବା ପରେ ପରେ କିଛି ମାନେ ଆମେ ଯେଉଁ ସବୁ ପିଲାମାନଙ୍କର କ୍ଲିପ୍ ଗୁଡ଼ାକ ଦେଖିଲା ବେଳେ ବହୁତ ଲେଟ୍ ହେଇଯାଉଛି। ତଥାପି ମୁଁ ଚେଷ୍ଟା କରୁଛି ସବୁ ଦେଖିବା ପାଇଁ। ବହୁତ ଏନ୍ଏଚ୍ରେ ଆମେ ମାଡ଼ି ଚାଲିଲୁ। କାଉଁରିଆ ଗଣଙ୍କର ଭକ୍ତ ପୁରା ଜୋର ଭିଡ଼, ଗାଡ଼ି ଶହେ ଶହେରେ ରେସ୍, ପୁରା ରେସିଂ। ଏଠି ଆମେ କିଛି ଫୁଟବଲ ଖେଳିବା ଦେଖିବାକୁ ମିଳିଲା, ଯାହାକି ପିଲା 9 ଜଣରେ ଖେଳଟି ମାନେ ଆରାମସରେ ହେଇଯାଉଛି। ଇଏ ବ୍ୟକ୍ତି ଗଣଙ୍କ କ'ଣ ଚିଲେଇ ଚିଲେଇ କହୁଛନ୍ତି, ହର ହର ମହାଦେବ। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ସ୍କିପ୍ କରିଦେଇକି ଆପଣଙ୍କୁ ମେନ୍ ମେନ୍ ପାର୍ଟ ଦେଖିବାକୁ ଚେଷ୍ଟା କରିବି। ଇଏ କେଉଁ ଗାଁ? ମା, ଇଏ ହେଲା ସେଇ ଯେଉଁ ପାହାଡ଼ ଦେଖୁଛ ତମେ, ସେଇ ପାହାଡ଼ଟି ଆମେ ପହଞ୍ଚିବା। ସେଇ ପାହାଡ଼ଟି ଆମେ ପହଞ୍ଚିଲେ ସେଠି ଆମେ ପାଣି ଢାଳିବା। ସେଇ ଯେଉଁ ଟପ୍ ପୁରା ପାହାଡ଼ ତମେ ତ ଦେଖିବାକୁ ମିଳୁଛି, ଯେଉଁ ପାହାଡ଼, ସେଇ ପାହାଡ଼ରେ ଆମେ ଯିବା। ସେଠି ସ୍ୱୟଂ ଶିବ ଠାକୁର ଅଛନ୍ତି। ତମେ ଦେଖିବାକୁ ମିଳୁଛି ପାହାଡ଼ ପୁରା ଟପ୍, ଏଭରେଷ୍ଟ ପୁରା ଟପ୍ ମାଉଣ୍ଟେନ୍ ପୁରା ଟପ୍ में शिव हर महादेव का लिंग है। ଓମ୍ ନମଃ ଶିବାୟ। ଇଏ ହେଲା କିଛି ତାଙ୍କ ଗାଁର ଦୃଶ୍ୟ। ଇଏ ହେଲା ବସ୍ ଷ୍ଟାଣ୍ଡ। ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଆମେ ଜଷ୍ଟ ଟିକେ ଗାଁ ସାହି ଦେଇକି ଆମେ ଯିବୁ, ଜଷ୍ଟ ପଳା ଆସିବୁ। ପଳା ଆସିଲା ପରେ ଦେଖନ୍ତୁ, ପୁରା ବହୁତ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ମିନିମମ୍ ଆମକୁ 7ଟା ବାଜିଯାଇଛି। ପହଞ୍ଚି ପହଞ୍ଚି ଆମକୁ ଭାର ରଖି ଓ ଯେଉଁ ଲାଇଟ୍ ଦେଖୁଛି, ସେଇଠିକି ଆମେ ମନ୍ଦିର ଯିବା। ସେଇଠି କେବଳ ଆମେ ପହଞ୍ଚିଗଲୁ। ଭିଡ଼ିଓଟି ମୁଁ କାଟି ଦେଇଛି। ଆମେ ପହଞ୍ଚି ସାରିଲା ପରେ ଆମେ ଭାର ଗୁଡ଼ାକ ରଖିବୁ। ଭାର ରଖି ସାରିଲା ପରେ ଆମେ ମନ୍ଦିରରେ ପହଞ୍ଚି ସାରିଲା ପରେ ଆମେ କାଲି ସକାଳେ ପାଣି ଢାଳିବା। ଚାଲନ୍ତୁ, ସିଧା ଡାଇରେକ୍ଟ ସକାଳର ଦୃଶ୍ୟକୁ ପଳେଇବା। କେମିତି ଆମେ ପାଣି ଉଠେଇକି କେମିତି ଢାଳିବା, ଚାଲନ୍ତୁ ଦେଖିବା। ଚାଲ ଭାଇ, ସକାଳେ ପହଞ୍ଚିଗଲ?
ହଁ, ସକାଳେ ପହଞ୍ଚିଗଲୁ। ଆମର ସବୁ ବାହାର କାମ ସବୁ ସରିଗଲେ। ତାପରେ ଆମର ଟିକେ ଚାଲିଛି।
ଆମର ପିଲାମାନେ ନିତ୍ୟକର୍ମ ସାରିକି ଏବେ ଆମେ ପାଣି ଉଠେଇବୁ। ପାଣି ଉଠେଇ ଯିଏ ଯାହା ଝାଡ଼ା ଫାଡ଼ା ଯାଇନାହାନ୍ତି, ସବୁ ସରେଇ ସାରିଲା ପରେ ଆମେ ପାଣି ଉଠେଇବୁ। ମୁଁ ଜଷ୍ଟ ଏବେ ବାହାରିକି ମୋର ପାଣି ଫାଣି ଉଠେଇଦେଲି। ମୁଁ ଆଗରୁ ସରେଇ ଦେଇଛି ମୋର କାମ। ଜଷ୍ଟ ଆମେ ଗାଧିବୁ। ଏଇପା ଆମେ ଗାଧିଲୁ ପା, ଗାଧିବୁ, ପାଣି ଭାର ରଖିବୁ।
ନଡ଼ିଆ ଭୋଗ ହଜିଲେ ଗଲା ସଲା ହେଲା କି ପ୍ରଭୁଙ୍କ ନାମରେ ଯିବ ହେଲା।
ଭାର ରଖି ସାରିଲା ପରେ ଆମେମାନେ ଯେଉଁମାନେ ଭାର ଧୋଇନାହାନ୍ତି, ଆଉ ଥରେ ଧୋଇବେ। ଡବଲ, ଟ୍ରିପଲ, ତ୍ରିପଲ ସମସ୍ତେ ଧୋଇବାକୁ ବାଧ୍ୟ। ପବୁ ଭାଇ ଉଠୁଥିଲେ ଯେ ଉଠି ପାରିଲେନି। ଏବେ ସମସ୍ତେ ଏକାଠି ଆମେ ମିଳିମିଶି ଗାଧିଲୁ। ଗାଧିବା ପରେ ବାଲି ଆଞ୍ଜୁଳରେ ଆମେ ଆଣି ଶିବ ଠାକୁର ବନାଇଲୁ। ବାଲିରେ ବନେଇ ସାରିଲା ପରେ ଆମର ପୂଜା ପାଠ ଅଛି, ପୂଜା ପାଠ କରାଗଲା, ଏବେ ଚାଲିଛି। ମୁଁ ଯେଉଁ ସିନ୍କା ତୁମକୁ ଦେଖୁଛି ବର୍ତ୍ତମାନ, ସିନ୍କା ମୁଁ କାଟି କାଟି ଦେଖୁଛି, ନହେଲେ ବହୁତ ଲମ୍ବା ହେଇଯିବ, ଲେନ୍ଥ ଗୁଡ଼ାକ ବହୁତ ଲମ୍ବା ହେଇଯିବ। ଏମିତି ମୁଁ ସେ 10-15 ମିନିଟ୍ରେ ଭିଡ଼ିଓଟି ସରେଇବି ବୋଲି ଭାବୁଛି। ଆଉ ଧୂପ ଫୂପ ଲାଗିଲାଣି ଠାକୁରଙ୍କ ପାଖରେ। ଏବେ ଆମର ପିଲାମାନେ ସମସ୍ତେ ପାଣିରେ କଳସ, ଏ ପାଣିରେ କଉଡ଼ି ନଡ଼ିଆ ଫଟା ହେବ। ଫଟା ହେଇସାରିଲା ପରେ ନଡ଼ିଆ ଆମେ ଖାଇବୁ। ଖାଇକି ପାଣି ଗାଧୋ।
सारी जहां से अच्छा हिंदुस्तानी हमारा। ଆମର ଓଡ଼ିଶାରେ ବା ବାହାର ଷ୍ଟେଟ୍ ବା ଚେନ୍ନାଇ, ବେଙ୍ଗଲୋର ସେଣ୍ଟ୍ରାଲ ଏମିତି ବୋଲବମ୍ ପାଳି ଆସେ, ପାଳୁଥିଲେ, ଏମିତି ବି ଆମେ ପାଳୁଥିଲୁ ଧୁମଧାମରେ। ଏଇଟା ହେଉଛି ଭାଇ ଆମର ବାରାଟିପରା ମାନେ ମେନ୍ ସେଣ୍ଟ୍ରାଲ ଏରିଆ।
ପିଲାମାନେ ସମସ୍ତେ ଏବେ ପାଣି ଭାର ବୋହିବେ। ପିଲାମାନେ ଯିଏ ଯାହା କରିବା କଥା କରନ୍ତୁ। ଜଷ୍ଟ ଏବେ ଆମେ ପାଣି ଭାର ଉଠେଇବୁ। ଜଷ୍ଟ ପୂଜା ପାଠ ଆମର ସରିଯାଇଛି। ପୂଜା ପାଠ ସରି ସାରିଲା ପରେ ଆମେ ପାଣି ଭାର ଗଣ୍ଠାଇଲୁ। ଗଣ୍ଠେଇ ସାରିଲା ପରେ ଆମେ ଗାଧିବୁ। ଗାଧିକି ଫେର ଆମେ ପାଣି ଭାର ବୋହିବୁ। ଯାଇ ପାଣି ଉଠେଇବ ମାନେ ଉଠେଇବ ତ ସରିଲାଣି, ଲୋଡ କଲେ ଚାଲିବ। ଠିକ ଅଛି। ଓ ଭାଇ, ସରିଛିନି?
ପାଣି ଉଠା ସରିଛି ନା?
ଗଞ୍ଜେଇ?
ହଁ, ବିଡ଼ି ଗଞ୍ଜେଇ।
ଓକେ।
ଦଳା ଦଳି ଚାଲିଛି, ସେଥିପାଇଁ ବିଡ଼ିଟା।
ହଉ ହଉ, କୁହ ମ। ପିଲାମାନେ ଆମର ଖାଡ଼ି ଭାର ଫାର ଧରିକି ଠିଆ ହେଲେ। ଏବେ ପିଲାମାନେ ଆମେ ଚାଲିଲୁ, ପାଣି ଭାର ଧରିକି ଚାଲିଲୁ। ଇଏ ହେଲା କିଛି ଯେଉଁଠି ପାଣି ଉଠଉଥିଲୁ, ସେଠି ଉଠେଇକି ଆମେ ଯାଉଛୁ ସେ ଜାଗା। ଏ ଛୋଟିଆ ନଦୀ, ନଦୀ ନା ସମୁଦ୍ର କହିବାକୁ ପଡ଼ିବ, ଛୋଟିଆ ନଦୀ ବା କ୍ଷୁଦ୍ର ସମୁଦ୍ର। ଇଏ ଆମର ହେଲା ହାଉଡ଼ା ବ୍ରିଜ୍, ପୁରା ଲୁହାରେ ଲୁହାରେ ବ୍ରିଜ୍। ବ୍ରିଜ୍ ଆମେ କ୍ରସ୍ ହେବୁ, ହେଲା ପରେ ଆସିବ ରାସ୍ତା। ଓ ଯେଉଁ ପାହାଡ଼ ଦେଖୁଛ, ସେଇ ପାହାଡ଼କୁ ଆମେ ଯିବୁ। ପାହାଡ଼କୁ ଯିବା ପାଇଁ ଏମିତି ସିଧା ରାସ୍ତା ନାହିଁ, ଆମେ ଗୋଟେ 2 ରାଉଣ୍ଡ ମାରିକି ଆମେ ସେ ପାହାଡ଼କୁ ଉଠିବୁ। ମାନେ ଆମକୁ ଏଇ ଜାଗାରୁ ସେ ଜାଗାକୁ ପହଞ୍ଚିବାକୁ ଗଲେ ମିନିମମ୍ ଆମକୁ 9 କିଲୋମିଟର କି 10 କିଲୋମିଟର ହେଇଯିବ। ଆମେ ରାତି 3ରୁ ଆସିଲୁ ଏ ଜାଗାକୁ। ଏ ଜାଗାରେ ଉଠୁ ଉଠୁ ଆମକୁ 6ଟା ବାଜିଗଲା। 6ଟା ବାଜିକିନା ଆମର କାମ ଫାମ ପାଣି ବୋହିକିନା ଯାଉଛୁ। ଏଇ ତ ଆପଣମାନେ ଦେଖୁଛନ୍ତି କିଛି ଦୃଶ୍ୟ କୋଉଭଳିଆ ଆମେ ଚାଲି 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 ବାବାଙ୍କ ନାମ ଧରି ଆମେ ପାଣି ବୋହି ଯାଉଛୁ। ଦେଖନ୍ତୁ, ଏଇ ଯେଉଁ ଆମର ଠାକୁରଙ୍କର ମନ୍ଦିର ଦେଖାଗଲା, ଏଇ ବାବାଙ୍କ ମଠ ବା। ଦେଖନ୍ତୁ, ଏଇପଟେ ଆମେ ବୁଲିକି ଯିବୁ, 9 କିଲୋମିଟର ଆମକୁ ଲାଗିବ। ପିଲାମାନେ ଆମର ଗୋଟେ ଧାଡ଼ିରେ ଯାଉଛନ୍ତି। ପିଲାମାନେ ଅଧା ପଛରେ ରହିଯାଉଛନ୍ତି, ପିଲାମାନେ ଚାଲି ପାରିଲେନି ଅଧା। ଆମେ ଯାହା ଅଛୁ ଏକାଠି କେତେ ଜଣ ଅଛନ୍ତି। ଇଏ ହେଲା ଆମର ଶିବଶଙ୍କର କା ଭକ୍ତ ଭକ୍ତ। ଇଏ ଆମର ବାଘା ଭାଇ, ବାଘା ବାଘା। ଆମର ମନ୍ଦିରକୁ ଯିବା ପାଇଁ ଏଇଠୁ ଷ୍ଟାର୍ଟ ହେବ ରାସ୍ତା। ଏଇଠୁ ଆମର ରାସ୍ତା ଲାଗିଛି ଶିବ ଠାକୁରଙ୍କ ପାଖକୁ ଯାକେ। ଏଇଠୁ ଆପଣମାନେ ଭିଡ଼ିଓରେ ବନି ରହିଥାନ୍ତୁ। ଗୋଟେ ଗୋଟେ ଲାଇକ୍ଟେ କରନ୍ତୁ, ଗୋଟେ ଗୋଟେ ସେୟାରଟେ କରନ୍ତୁ, ଗୋଟେ ଗୋଟେ କମେଣ୍ଟଟେ କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ ନୋଟିଫିକେସନ୍ ଅଲ୍ ବେଲ୍ ଆଇକନ୍ଟେ ଦବାନ୍ତୁ। ଛୋଟିଆ ଛୋଟିଆ କମେଣ୍ଟ ଆଚ୍ଛା ସେ ଭଲସେ ଛାଡ଼ନ୍ତୁ। ଏବେ ଆମେ ମନ୍ଦିର ତଳ ପାହାଚରେ ଆମେ ପହଞ୍ଚି ଯାଇଛୁ। ଏଠୁ ଆମେ ପାହାଚ, ଏତେ ଭକ୍ତ ଆସିଥିଲେ, ଏତେ ଭିଡ଼, ଏତେ ଭିଡ଼। ଆପଣମାନେ ଦେଖନ୍ତୁ, ଏଠୁ ଲମ୍ବା ଲାଇନ୍ ଲାଗିଛି ଯେ ଶିବ ଠାକୁରଙ୍କ ପାଖକୁ। ଇଏ ଆମର ବୃଷଭ ମେନ୍, ଇଏ ଆମର ଠାକୁରଙ୍କର, ଇଏ ଆମର ବାବା ନାଚିବାରେ ବ୍ୟସ୍ତ। ଏଠୁ ପିଲା ଦେଖୁନ ଲାଇନ୍ ଲାଗିଛନ୍ତି। ଏଠୁ ପୁରା ଲାଇନ୍ ପୁରା ଯାଇ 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 ପୁରା ସେ ମନ୍ଦିର ଯାକେ ପ୍ରବଳ ଭିଡ଼। ଆମେ ଠିଆ ହେଇ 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 11ଟା 12ଟା ବାଜିଗଲା। ଜଷ୍ଟ ଗୋଟେ ପରେ ଗୋଟେ ପରେ ଗୋଟେ ଗୋଟେ ପାହାଚ ଚଢ଼ିଲେ ଯାହା ହବ, ଏକାଥରେ ମାଡ଼ି ଯିବା କଥା ଆମେ ଯେ ହେଲେ କ'ଣ କରିବା, ସିରିଏଲ୍ ବା ସିରିଏଲ୍ ଅନୁସାରେ କାମ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପିଲା କୋଉଭଳିଆ ଭକ୍ତ, ଆମେ ଲାଇନ୍ରେ ଅଛୁ ପୁରା ହେଇଯାଉ। ବଜରଙ୍ଗ ବାଲି, ବଜରଙ୍ଗ ବାଲି ଓମ୍ ନମଃ ଶିବାୟ। ଦେଖନ୍ତୁ, ଭକ୍ତ କାଉଡ଼ିଆ ଦଳମାନେ କେତେ ଗହଳିରେ ଭାବରେ ପରିପୂର୍ଣ୍ଣ ଦେଖ।
ଟପକୁ ପହଞ୍ଚି ଆସିଲୁ। ଟପରେ ଆମେ ଦେଖନ୍ତୁ, ଆମ ଟିମ୍ରେ 5-7 ଜଣ ଅଛୁ। ଇଏ ହେଲା କିଛି ପୁରା ଦୃଶ୍ୟ, ପୁରା ପୁରା ଟପରେ। ଆମର ହେଲା ସିଂହ, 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 ସିଂହ। ଇଏ ହେଲା ଲିପୁ, ଆମର ଆସିଷ୍ଟାଣ୍ଟ। ଇଏ ହେଲା ମୁଞ୍ଜା ଭାଇ, ଲୋଚନ ଭାଇ। ଲୋଚନ ଭାଇ କହୁଛନ୍ତି ମୁଁ ଆଗରେ ଆସିଛି, ମୁଁ ଆଗ ପଟେ କ'ଣ ଆସିଲୁ, ଆମେ ଯାଇପାରିବୁ, ଆମେ ବାବା ପରେ ଆମେ ଯୋଉଠି ପାରି ହେଇଠି ଯିବୁ। ଦେଖନ୍ତୁ ଭିଡ଼ ଦେଖନ୍ତୁ, ମାନେ କ୍ୟାମେରା ଲେନ୍ସଟା ପାଉଛି ବୋଲି ତଳକୁ ଜାଗା ଆମେ ଦେଖେଇ ପାରିଲୁ, ନହେଲେ ବି ଦେଖେଇ ପାରିନଥାନ୍ତି। ଏଇ କ୍ଲିପ୍ଟା ଠିଆ ହୋଇ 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 ପାଣି ଆସିଲୁ, କାରଣ ମାନେ ଅତି ଭିଡ଼ରେ ପାଣି ଶୀଘ୍ର ତ କେହି ଢାଳି ପାରିବେନି ନା, ସିରିଏଲ୍ ବାଇ ସିରିଏଲ୍ ଅନୁସାରେ। ଏଇ ଜଷ୍ଟ ଆମେ ମନ୍ଦିର ସାମ୍ନା ଗେଟ୍କୁ ଜଷ୍ଟ ଆମେ ପହଞ୍ଚିଲୁ। ଜଷ୍ଟ ଭିତରେ ଏଣ୍ଟ୍ରି ହେଇସାରିଲା ପରେ ମନ୍ଦିର ଭିତରେ ଯେତିକି ଭିଡ଼, ମନ୍ଦିର ଗେଟ୍ ବାହାରୁ ତଳକୁ ଯାକେ ସେତିକି ଭିଡ଼। ପାଣି କେଉଁଦିନ ଢାଳିବୁ ଆମେ, କେଉଁଦିନ ଯିବୁ? ଇଏ ହେଲା ଆମର ବାବାଙ୍କର ପତାକା, ଲାଇଟ୍, ତାପରେ କଲର୍ ସବୁ ଚଢ଼େଇ ଫଡ଼େଇ ସବୁ ଅଛି। ଆମର କିଛି ଭକ୍ତମାନେ ମନ୍ଦିର ଆସିଛନ୍ତି। ସୋମବାର ତ ନିହାତି ସୋମବାର, ସୋମବାର ନାହିଁ ବୋଲି ଶିବ ମନ୍ଦିର ବଣା ବଣା ଲାଗିବ। ଇଏ ହେଲା ଆମର ବୃଷଭ ଠାକୁର, ବୃଷଭ ବୃଷଭ ମହାଦେବ। ଇଏ ହେଲା ଆମର ପିଲାମାନେ ପୂଜା କରୁଛନ୍ତି ପରିବା ଭକ୍ତମାନେ। ଆମେ ଭିତରେ ଏଣ୍ଟ୍ରି କରିବୁ। ଫାଷ୍ଟ ଅଜୁ ଭାଇମାନେ, ମାମୁଁମାନେ, ପ୍ରଶାନ୍ତ ସବୁ ମାନେ ଫାଷ୍ଟ ପ୍ରବେଶ କରିନା ବାହାରି ସାରିଲା ପରେ ଆମେ ଏଣ୍ଟ୍ରି କରିବୁ, କାରଣ ଆମେ ତାଙ୍କ ପଛପଟେ ଅଛୁ। ଜଷ୍ଟ ତାଙ୍କର ସରି ସାରିଲା ପରେ ଆମେ ଜଷ୍ଟ ଏବେ ଭିତରେ ଏଣ୍ଟ୍ରି କଲୁ। ଆପଣମାନେ ଦେଖିଦିଅନ୍ତୁ ଶିବ ଠାକୁର। ଏଇ ପା ଆମର ବାବା ଦେଖିଲେ, ଦେଖାଗଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ଆମର ହେଲା ପଞ୍ଚାନନ, ବୁଲା ବାବା, ଗଞ୍ଜେଇ ବାବା, ଦାଡ଼ିଆ ବାବା, ସର୍ପ ବାବା ସବୁ ଆମର ଏଠି ନଡ଼ିଆ ବାଡ଼େଇଲେ। ମୁଁ ପାଣି ଢାଳି, ଜଷ୍ଟ ସରିଲା। ପାଣି ଢାଳି ସାରିଲା ପରେ କିଛି ଆଉଟ୍ ସାଇଡ଼୍ର କିଛି ଦୃଶ୍ୟ ଆପଣମାନେ ଦେଖିଦିଅନ୍ତୁ। ମୁଁ ଜଲ୍ଦି ସ୍ପିଡ଼ କରିଦେଉଛି ଫଟୋଟା, କାରଣ ଲେନ୍ଥ ବଡ଼ ହେଇଗଲାଣି। କାରଣ ଫାର୍ଷ୍ଟ ଟାଇମ୍ ଯିଏ ଭିଡ଼ିଓ କରେ ତା ଭିଡ଼ିଓଟା କେହି ପସନ୍ଦ କରନ୍ତିନି, କାରଣ ସେ କ'ଣ କରିଥିବ କ'ଣ ନାହିଁ ଭିଡ଼ିଓରେ କିଛି ଦେଖନ୍ତିନି, କାରଣ ଖାଲି ଦେଖେ କ'ଣ ଟିକେ ଅଛି କ'ଣ ନା, ଖାଲି ସ୍କିପ୍ କରିନା ଦେଖନ୍ତି। କିନ୍ତୁ ଏଡ଼ିଟିଂ ଯେମିତି ମୋର, କଥା କହିବା ସେମିତି ମୋର, କ୍ଲିପ୍ ଦେଖିବା ସେମିତି ମୋର, ସବୁ କିଛି ରେଡ଼ି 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 ରେଡ଼ି। ବାବା ମାନେ ତ ରେଡ଼ି ରେଡ଼ି। ଆଉ ଜଷ୍ଟ ପାଣି ଢାଳିକି ଆସି ସାରିଲା ପରେ ଜଷ୍ଟ ଭୋକରେ ପୁରା ନଡ଼ିଆ ମାଡ଼। ତୋର ଭାଇ ତ ସମ୍ଭାଳିବାକୁ ନାହିଁ, ପବି ଭାଇ ଆଉ ସବୁ ନଡ଼ିଆ ଖାଇବାକୁ ଯାଇଥାନ୍ତି ଦେଖୁନ ସାଙ୍ଗେ ସାଙ୍ଗେ। ତାପରେ ମୁଁ ବି ଥିଲି ଯେ ଭାଇ, ମୁଁ ଆକ୍ଚୁଆଲି ନଡ଼ିଆ ନେଇନଥିଲି। ପବି ଭାଇଠୁ, ତରୁ ଭାଇଠୁ ମୁଁ ନଡ଼ିଆ ଆଣିକିନା ମୁଁ ବି ଖାଇଲି। ତାଙ୍କ ସିନା କହିଦେଲି କ'ଣ ଖାଉଛ, ହେଲେ କିନ୍ତୁ ମୁଁ ବି ଖାଇଛି। ହେଲେ କିନ୍ତୁ ତାଙ୍କ ନାଁରେ ଫାଷ୍ଟ କହିଦେଲି, ପଛରେ ମୁଁ ନଡ଼ିଆ ଖାଇସାରିଲା ପରେ ଆମେ ବାହାରିଲୁ ତଳକୁ। ତଳକୁ ଜଷ୍ଟ ଆମେ ପହଞ୍ଚିବୁ। ପହଞ୍ଚି ସାରିଲା ପରେ ପହଞ୍ଚିଲୁ, ଏବେ ଜଷ୍ଟ ପହଞ୍ଚିଲୁ। ହେଇଗଲା ଗୋଟେ କ୍ଲିପ୍ ପୁରା ଲାଷ୍ଟ, ମାନେ ଲାଷ୍ଟ ସୀମାର, ମାନେ ଯେଉଁ ଷ୍ଟାର୍ଟିଂରେ ବୃଷଭ, ଷ୍ଟାର୍ଟିଂ ବୃଷ ସେଇ ପାଉଛ। ସେଠି ଆସି ସାରିଲା ପରେ ଆମେ ମାନେ ପିଲାମାନେ ଆଗରୁ କିଏ ପାଣି ଢାଳେଇ ସାରିଲା ପରେ ଭୋଗ ଖାଉଥିବେ, ହେଲେ ଆମେ ପହଞ୍ଚିଯିବା ଏବେ ଜଷ୍ଟ ଆମେ ଭୋଗ ବି କୋଉ କୋଉ ପିଲା ମାଡ଼ି ଚାଲିଛନ୍ତି। ଏଇଟା ଆମେ ଭାତ ତ ନେଇ ଭୋଗ ଖାଇବା, ହାତ ଧୋଇ ହେଲୁ, ମୁହଁ କାନ ଫ୍ରେଶ୍ କରିକିନା ଜଷ୍ଟ ଆମେ ଭୋଗ ଖାଇବା ଆରମ୍ଭ କରିବୁ। ଲାଇନ୍ରେ ଆମେ ଯିବୁ, ଭୋଗକୁ ଛିଣିବୁ, ଭୋଗ ଛିଣି ସାରିଲା ପରେ ଆସିବୁ, ଶାନ୍ତିରେ ବାବାଙ୍କ ନାମ ଧରି ଆମେ ଭାତ ଖାଇବୁ। ହେଲା ଖିଚୁଡ଼ି, ଅନ୍ନ, ମୋର ଖାଲି ଅନ୍ନପୂର୍ଣ୍ଣା ଢୁକୁ ଚାଚା ସିରିଏଲ୍ ଢୁକନ୍ତା, ଖାଲି ଅନ୍ନପୂର୍ଣ୍ଣା। ହେଲା ଆମର କିଛି ଅରୁଆ ଅନ୍ନ, ଡାଲମା, ପାଏସ, ଖଟା ନାହିଁ, ଖଟା ନାହିଁ, ଟିକେ ତ ଆଡ଼ଜଷ୍ଟ କରିଦେବା ଆମେ। ଆଉ ଅନ୍ନ ଖାଇକି ଆମେ ଜଷ୍ଟ ତୋର ଭାଇ ଦେଖୁନାହାନ୍ତି, ପୁରା ଚୌପତି ଫାଙ୍କା। ଆଉ ଗଣ୍ଡେ ଦେଇଦେଲେ ହୁଅନ୍ତା, ହେଲେ କ'ଣ କରିବା, ପରଶୁ ଦେଇଦେଲି ଯୁଡ଼େ। ନା ନା, ଆମେ ଖାଇବୁ ନା। ଆଉ ହାଏ ହାଏ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବେ ତାହେଲେ ଛୋଟିଆ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ, ବେଲ୍ ଆଇକନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ବାଏ। ଆଗରୁ ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।